ହୋମୱାର୍କ ନ କରିବାକୁ ଶିଶୁଙ୍କୁ ଦିଦି ଦେଲେ ଶକ୍ତ ଚାପୁଡ଼ା। ସିସିଟିଭି ଫୁଟେଜରେ ଭାଇରାଲ ପରେ ଜୋର ଧରିଲା ରାଜନୀତି। ଘଟଣାକୁ ନେଇ ତଦନ୍ତ ଦାବି, ଏବେ ନାମ ନେବେ ଦିଦି। ସ୍କୁଲରେ ପାଠ ପଢ଼ିବାକୁ ଯାଇଥିଲେ ମାତ୍ର 6 ବର୍ଷର ଶିଶୁ। ହେଲେ ସେଠାରେ ଘଟିଗଲା ଏମିତି ଏକ ଘଟଣା, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ତୀବ୍ର ଆକ୍ରୋଶ ପ୍ରକାଶ ପାଇଛି। ହୋମୱାର୍କ ନ କରିବାକୁ ନେଇ ଶିକ୍ଷୟିତ୍ରୀ ଶିଶୁଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହାପରେ ଶିଶୁର ମୃତ୍ୟୁ ଘଟିଥିବା ଦାବିକୁ ନେଇ ଘଟଣାଟି ଏବେ ଚର୍ଚ୍ଚାରେ। ଘଟଣାଟି ଆନ୍ଧ୍ରପ୍ରଦେଶ ବିଶାଖାପଟ୍ଟନମର ଏକ ସ୍କୁଲରେ ବୋଲି କୁହାଯାଉଛି। ଏହି ଘଟଣା ସହ ଜଡ଼ିତ ବୋଲି ଦାବି କରାଯାଉଥିବା ସିସିଟିଭି ଫୁଟେଜ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଛଡ଼ାଯାଉଛି। ଭିଡିଓରେ ଜଣେ ଛୋଟ ଶିଶୁ ଶିକ୍ଷୟିତ୍ରୀଙ୍କ ପାଖରେ ଠିଆ ହୋଇଥିବା ବେଳେ ତାଙ୍କ ସହ କଠୋର ବ୍ୟବହାର କରାଯାଇଥିବା ଦାବି ହେଉଛି। କୁହାଯାଉଛି, ହୋମୱାର୍କ ନ କରିବାକୁ ନେଇ ଶିକ୍ଷୟିତ୍ରୀ ଶିଶୁଙ୍କୁ ଦଣ୍ଡ ଦେଇଥିଲେ। ଏହି ସମୟର ଦୃଶ୍ୟକୁ ନେଇ ଏବେ ବିଭିନ୍ନ ପ୍ରଶ୍ନ ଉଠୁଛି। ଗୋଟିଏ ଭିଡିଓଟି ସାମ୍ନାକୁ ଆସିବା ପରେ ଶିଶୁଙ୍କ ପ୍ରତି ସ୍କୁଲରେ ଏଭଳି ବ୍ୟବହାର କେତେ ଗ୍ରହଣୀୟ, ସେ ନେଇ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି। ଘଟଣା ସମ୍ପର୍କରେ ଦାବି ଅନୁସାରେ ପରେ ଶିଶୁର ଅବସ୍ଥା ଖରାପ ହୋଇଯାଇଥିଲା। ସ୍କୁଲ କର୍ତ୍ତୃପକ୍ଷ ତାଙ୍କୁ ତୁରନ୍ତ ହସ୍ପିଟାଲ ନେଇଥିବା କୁହାଯାଉଛି। ହେଲେ ସେଠାରେ ଡାକ୍ତର ଶିଶୁକୁ ମୃତ ଘୋଷଣା କରିଥିବା ଦାବି ହୋଇଛି। ଏହି ମୃତ୍ୟୁର ପ୍ରକୃତ କାରଣ କ'ଣ, ତାହା ନେଇ ତଦନ୍ତ ଜରୁରୀ। ପରିବାର ପକ୍ଷରୁ ଭୟ ଓ ମାନସିକ ଆଘାତକୁ ନେଇ ଯେଉଁ ଦାବି କରାଯାଇଛି, ତାହା ମଧ୍ୟ ତଦନ୍ତ ଓ ଡାକ୍ତରୀ ରିପୋର୍ଟ ପରେ ହିଁ ସ୍ପଷ୍ଟ ହେବ। ମାତ୍ର ହୋମୱାର୍କ ଭଳି ଏକ ସାମାନ୍ୟ ବିଷୟ ପାଇଁ ଜଣେ ଛୋଟ ଶିଶୁଙ୍କ ସହ କଠୋର ବ୍ୟବହାର ଅଭିଯୋଗ ନିଶ୍ଚିତ ଭାବେ ଚିନ୍ତା ବଢ଼ାଉଛି। ସିସିଟିଭି ଫୁଟେଜ ଭାଇରାଲ ହେବା ପରେ ଏବେ ଲୋକଙ୍କ ଦାବି, ଘଟଣାଟି ନିରପେକ୍ଷ ତଦନ୍ତ ହେଉ ଏବଂ ଯଦି ଅଭିଯୋଗ ସତ ପ୍ରମାଣିତ ହୁଏ, ତେବେ ଦାୟୀ ବ୍ୟକ୍ତିଙ୍କ ବିରୋଧରେ ଆଇନ ଅନୁସାରେ କଠୋର ପଦକ୍ଷେପ ନିଆଯାଉ। ଏବେ ତଦନ୍ତ ପରେ ହିଁ ଘଟଣାର ପୂରା ସତ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।